ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆଉ ଏକ ବ୍ଲଗ୍ ଚ୍ୟାନେଲରେ ମୁଁ welcome କରୁଛି। ଏଇଠି ମୁଁ ହାଏ କରିନେଉଛି, ଆପଣମାନଙ୍କୁ ନମସ୍କାର କରିନେଉଛି। ଆପଣମାନେ ଯଦି ମୋତେ ସେତିକି ଭଲ ପାଇବା ଦେଇଛନ୍ତି, ଆଜି ମୋର ସବସ୍କ୍ରାଇବର୍ 74 ହେଲେଣି। ଆପଣ ଏହିପରି ଭାବରେ ମୋତେ ଭଲ ପାଇବା ଦେଇ ଚାଲନ୍ତୁ। ମୁଁ ବି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଏଇଠି ମୋର ମର୍ଣ୍ଣିଂର କାମ ଷ୍ଟାର୍ଟ ହେଇଯାଇଛି। ମୁଁ ଏଇଠି ଡାଲି ବସାଉଛି, ତା ସାଙ୍ଗରେ ଏଇଠି ମୁଁ ଚୁଡ଼ା ଉପମା କରିବି। ଡାଲିରେ ମୁଁ ଆଜି ବୋଧେ କୋଳଥ ଡାଲି, ହଁ, କୋଳଥ ଡାଲି କରିଥିଲି। ଏଇଟା ସଣ୍ଡେର ମର୍ଣ୍ଣିଂ। ମୁଣ୍ଡ ସାମ୍ପୁ କରିଥିଲି ତ ଚୁଟି ଆଜି ମୋର ଖୋଲା ଅଛି, ତ ପ୍ଲିଜ୍ ଇଗ୍ନୋର କରିବେ। ଏଇଠି ମୁଁ ମୋର ଚାଲିଲା ସକାଳର କାମ। ଆପଣମାନଙ୍କୁ ଯେଉଁ ମୁଁ କହୁଥିଲି ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ଏଇଟା ହେଲା ସେଇ ଗୁଡ଼୍ ନ୍ୟୁଜ୍। ମୁଁ ଏଇ ମେସେଜଟି ଦେଇଛି, ଆପଣ ଦେଖିକି ବୁଝିପାରୁଥିବେ କ'ଣ ମୁଁ ଦେଇଛି। ଏଇଟା ହେଲା ସମୀର ଦାସ ଟ୍ୱିଟ୍ କରିଛନ୍ତି ଟ୍ୱିଟରରେ, ଦେଖିକି ଜାଣିପାରୁଥିବେ ଏଇସବୁ ଫଟୋ। ଏଠି ଚାଲିଛି ମୋ କାମ। ସେଇଠି ଗୋଟେ ଯେଉଁ ମୁଁ ଫଟୋଟା ଦେଇଥିଲି, ତ ମୁଁ ସେଇଟା ଫେସବୁକ୍ରେ ଦେଖିଲି, ମୋତେ ଭଲ ଲାଗିଲା, ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ସେଇଥିରୁ କିଛି ଶିଖିବାର ଅଛି। ମୁଁ ଏଠି ମୋର କାମ ଚଲେଇଛି, ଟିକେ ଟିକେ କ୍ୟାମେରା ଆଡ଼େ ବି ଅନଉଛି। ମୋ କାମ ତ ସେମିତି ସବୁଦିନ ଚାଲିଥିବ। ମୁଁ ଆଜି ଆପଣଙ୍କ ସାଙ୍ଗରେ ଆଳୁ ପରଟାର ରେସିପି ସେୟାର କରିବି। ବିଶ୍ୱାସ କରିବେନି, ଏତେ ବଢ଼ିଆ ହେଇଥିଲା, ଏତେ ବଢ଼ିଆ ହେଇଥିଲା। ଇଏ ଯେଉଁଠି ଗୋଟେ ଖାଆନ୍ତି, ସେଇଠି ଦୁଇଟା ଖାଇଥିଲେ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଠି କ'ଣ ପ୍ରୋବ୍ଲେମ୍ ହେଇଥିଲା ମୁଁ ଜାଣିନି। ମୁଁ ଆପଣଙ୍କ ସାଙ୍ଗରେ କିଛି କଥା ହେଉଥିଲି ତ ମୋର ଭଏସ୍ କାହିଁକି ଆସିଲାନି। ଯେତେବେଳେ ମୁଁ ଏଡ଼ିଟ୍ କଲି ସେତେବେଳେ ଜାଣିଲି ଟୋଟାଲ୍ ଭଏସ୍ ହିଁ ଆସିଲାନି।
ଯେଉଁଥିପାଇଁ ଆମେ ଯାଇଥିଲୁ।
ମୋର ଯେତିକି ମନେ ପଡ଼ୁଛି, ମୁଁ ଆପଣଙ୍କ ସାଙ୍ଗରେ ସେଇ ଯେଉଁ ସରପ୍ରାଇଜ୍ କଥା ହିଁ ହେଉଥିଲି। ଛାଡ଼ନ୍ତୁ।
ସରି।
ହଁ, ସେଇଠି ଗୋଟେ ମୋର ମେସେଜ୍ ଆସିଥିଲା, ସରି, କଲ୍ ଆସିଥିଲା, ମୁଁ କଥା ହେଇଗଲି।
ମାନ୍ୟବର ମନ୍ତ୍ରୀ
ହଁ, ମନେ ପଡ଼ିଲା। ମୁଁ ଏହା କହୁଥିଲି ଯେ ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ନୂଆ ରେସିପିଟେ ଟ୍ରାଏ କରିବା ପାଇଁ ଚାହୁଁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ନନଭେଜ୍ ଉପରେ। ମୁଁ ଯେଉଁ କ୍ଷୀରିର ରେସିପିଟା ଦେଇଥିଲି, ଆପଣମାନଙ୍କୁ କେମିତି ଲାଗିଲା? ବନେଇଲେ କି ନାହିଁ? ଯଦି ବନେଇ ନାହାନ୍ତି, ତାହେଲେ ନିଶ୍ଚିନ୍ତ ବନାନ୍ତୁ। ବନେଇକିରି ମନେ ପକାଇବେ ମୋତେ। ବହୁତ ଟେଷ୍ଟି ଲାଗେ। ଯିଏ ଖାଇଛି ସେ ଜାଣିଛି। କିଏ କିଏ ଖାଇଛ ମୋତେ କମେଣ୍ଟ କରିବ। କିଏ କିଏ ଖାଇଛ? ମୋରି ତ ରିଲେଟିଭ୍ସ ଖାଇଥିବେ, ଆଉ କିଏ କିଏ ଖାଇବ? ଆଉ ଯେଉଁମାନେ ବି ଖାଇଛନ୍ତି, ସେମାନେ ସବୁବେଳେ ମୋତେ ଭଲ ହିଁ କହିଛନ୍ତି। ତ ସେଥିପାଇଁକି ମୁଁ ସେୟାର କରିଦେଲି ଆପଣମାନଙ୍କ ସାଙ୍ଗରେ ଏଇ ରେସିପିଟି। ଧୀରେ ଧୀରେ ମୋର ସ୍ୱପ୍ନ ସବୁ ପୁରା ହେବାକୁ ଯାଉଛି। ମୋତେ ବହୁତ ଖୁସି ବି ଲାଗୁଛି। ଆଉ ବାକି ଯେଉଁ ଗୋଟେ ଦୁଇଟା ସ୍ୱପ୍ନ ରହିଲା, ସେ ଦୁଇଟା ପୂରଣ ହେଇଗଲେ ଭାବୁଛି ମୋତେ ବହୁତ ଖୁସି ଲାଗିବ। କିନ୍ତୁ ଗୋଟେ ଅଫସୋସ ରହିଗଲା, ମୁଁ କେବେ ସାଇକେଲ ଚଲା ଶିଖିପାରିଲିନି। ଆମ ବାବା ଆମକୁ ଏତେ ଭଲ ପାଆନ୍ତି ଯେ ପିଲାବେଳେ ସାଇକେଲ ଶିଖିଲେ ବାବା ପାଟି କରନ୍ତି, କହିବେ ପଡ଼ିଯିବ ତୁମେମାନେ, ଖଣ୍ଡିଆ ହେଇଯିବ ବୋଲି ବାବା ଆମକୁ ସାଇକେଲ ଶିଖେଇ ଦେଲେନି। ମୁଁ ଶିଖିନି କି ମୋ ବଡ଼ ଭଉଣୀ ଶିଖିନି। ସାଇକେଲ ଆସିଥିଲା, ହେଲେ ଆମେ ଶିଖିପାରିଲୁନି। ଜୀବନରେ ସେଇ ଗୋଟାକ ଅଫସୋସ ରହିଯିବ। ଆଉ ଗୋଟେ ଅଫସୋସ ରହିଯିବ, ମୋର ଭାରି ଇଚ୍ଛା କାର୍ ଡ୍ରାଇଭିଂ କରିବା। ଦେଖାଯାଉ କ'ଣ ହେଉଛି। ଯଦି କେବେ ସମ୍ଭବ ହେଲା, ତାହେଲେ ଶିଖିବି। ସାଇକେଲ ଶିଖିନି, ଆଉ କାର୍ ଚଲେଇବି? ଆପଣମାନେ ଶୁଣିକି ହସୁଥିବେ। ପ୍ଲିଜ୍ ଯଦି କ'ଣ କହିଦେଉଥିବି, ମୋତେ ଇଗ୍ନୋର କରିବେ, ସରି, ମୋ କଥାକୁ ଇଗ୍ନୋର କରିବେ, ମୋତେ ଜମାରୁ ବି ଇଗ୍ନୋର କରିବେନି। କାହିଁକିନା ଆପଣମାନେ ଯଦି ମୋତେ ଇଗ୍ନୋର କଲେନି କି, ମୋର ଯେଉଁ ୟୁଟ୍ୟୁବ୍ ସ୍ୱପ୍ନଟା ସେଇଠି ହିଁ ରହିଯିବ।
ମୋର ଯଦି ଏପଟ ସେପଟ କଥା କେଉଁଠି କ'ଣ କହିଦେଉଛି, ତାହେଲେ ଇଗ୍ନୋର କରିବେ। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ ମୋ ଭଏସ୍ ଟୋଟାଲ୍ ଭଲ ନାହିଁ। ସେ ପାଇଁକି ଏଇ ଯେଉଁ ଇଏରେ ମୁଁ କିଛି କ'ଣ କଥା ହେଇଛି ଠିକ୍ସେ ଶୁଣାଗଲାନି, ମୁଁ ଏଠି ଭଏସ୍ ଓଭର୍ ଦେଉଛି। ମୁଁ ଏଇସବୁ କଥା ହିଁ ହେଉଥିଲି, ମାନେ ମୋ ନିଜ ବିଷୟରେ କିଛି ହିଁ କହୁଥିଲି। ଚାଲନ୍ତୁ ଏବେ ଦେଖିବା ହଜବେଣ୍ଡ କ'ଣ ଆଣିଛନ୍ତି। ଏଇଠି ଯାହା ବି ସବୁ ଆଣିଥିଲେ ମୁଁ ଏଠି ଆପଣମାନଙ୍କ ସାମ୍ନାରେ ରଖିଛି। ଛୁଆଙ୍କର ଯାହା ବି ଏଗୁଡ଼ା ଦରକାର। ଆ ଭିତରେ ମୋର ହେଲା ଆଳୁ ଭୁଜିଆ, ଆଙ୍କର ହେଲା ହାଜମୋଲା। ଏଠି ଦେଖନ୍ତୁ ମୁଗ, ଏଇଟା କେକ୍, ଏଇଟା ହେଲା ଅଙ୍କଲ ଚିପ୍ସ, ଏଇଟା ହାଜମୋଲା, ଏଠି ରହିଲା ମ୍ୟାରିଗୋଲ୍ଡ ପିଠା, ଏଠି ହେଲା ଆଲୁ ଭୁଜିଆ, ଏଠି ହେଲା
ଆଦୁ, ହାଇ କରିଦେ ମାମା, ଫ୍ଲାଇଂ କିସ୍। ହଁ, ଭେରି ଗୁଡ୍। ନୂଆ ବୋଉ, ନମ କରିଦିଅ ସମସ୍ତଙ୍କୁ। ନମ ନମ କରିଦେ ଏମିତି ହାତରେ।
ଚାଲନ୍ତୁ ଫ୍ରେଣ୍ଡସ୍, ଆଳୁ ପରଟା ମୁଁ କେମିତି ବନେଇଲି ମୋ ଷ୍ଟାଇଲରେ ଦେଖିବା। 1 କପ୍ ମଇଦାରେ 1 କପ୍ ଅଟା, 2 ଚାମଚ ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ମୁଁ ଏହାକୁ ଭଲ ଭାବରେ ଚକଟି ନେବି। ଦେଖନ୍ତୁ, ମୁଁ ଏଠି ଚକଟିକି ଡୋକୁ ରଖିଦେଇଛି। ଏହାକୁ ମୁଁ ଅଧଘଣ୍ଟା ପାଇଁ ଛାଡ଼ିଦେବି। ଅଧଘଣ୍ଟା ପରେ ଏହାକୁ ବନେଇବା। ତା ଭିତରେ ମସଲା ପ୍ରିପାରେସନ୍ କରିନିଏ। ମୁଁ ଏଠି ବଏଲ୍ ଆଳୁ 4ଟା ନେଇଛି ବଡ଼ ସାଇଜ୍ର। ତା ସାଙ୍ଗରେ ଏଠି ମୁଁ ନେଇଛି କିଛି କଟା ପିଆଜ, 2ଟା କଟା ପିଆଜ, ରସୁଣ ଅଦା ଛେଚା, ସରି ଅଦା ନାହିଁ, ରସୁଣ କଞ୍ଚା ଲଙ୍କା ଏଠି ଛେଚିକି ନେଇଛି। ଅଦା ନେଇନି, ମୁଁ ଭାବିଲି ଅଦା ଟେଷ୍ଟଟା ଭଲ ଲାଗିବନି, ନେଇନି। ଏଠି ମୁଁ କଡ଼େଇରେ ତେଲ ଅଳ୍ପ ଗରମ କରିକି ତା ଦେହରେ କିଛି ଜିରା ପକାଇ ଦେଇଛି। ଜିରାଟା ଭଲରେ ଫୁଟିବା ପରେ ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଏକା ସାଙ୍ଗରେ ପକାଇଛି। ଏଇଟା ଟିକେ ଫ୍ରାଏ ହେବା ପରେ ଆକୁ ମୁଁ ଲୁଣ ହଳଦୀ ଦେଇକି ଫ୍ରାଏ କରିବି। ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇକି ଏପଟ ଲେଉଟ ପଟ କରିଦେଇଛି। ଏଇଟା ଟିକେ ଫ୍ରାଏ ହେଲା ପରେ ତା ଦେହରେ ମୁଁ କିଛି କସୁରୀ ମେଥି, ଏଠି କସୁରୀ ମେଥି ପରେ ମୁଁ ଏଠି ଦେଖନ୍ତୁ ସେଜୱାନ୍ ଚଟଣି ଏଠି ମୁଁ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ଦେଇଦେଉଛି। ସେଜୱାନ୍ ଚଟଣି ଦେଲେ ଆଳୁ ପରଟାର ଟେଷ୍ଟ ବହୁତ ହିଁ ଭଲ ଆସେ। ଏଠି ମୁଁ ଅଳ୍ପ ଟିକେ ମ୍ୟାଗି ମସଲା ଦେବି, ଗୋଟେ ପ୍ୟାକେଟ୍ର ଅଧା ମୁଁ ଦେଉଛି, କାହିଁକିନା ମୁଁ ଏଠି ଚିକେନ୍ ମସଲା ଟିକେ ବି ଆଡ଼୍ କରିବି, ସେଥିପାଇଁ ଅଧା ଦେଇଛି। ଏଠି ଟିକେ ମୁଁ ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ଅଳ୍ପ ଟିକେ ଦେଇ ନେଇଛି। ନେଇକି ଭଲ ଭାବରେ ଗୋଳାଇକି ଆଳୁକୁ ପକାଇକି ବି ମିକ୍ସ କରିନେବି। ମିକ୍ସ କଲା ପରେ ଦେଖନ୍ତୁ, ଆମର ଆଳୁ ରେଡ଼ି ହେଇଗଲା ଷ୍ଟଫ୍ ପାଇଁ। କେତେ ସୁନ୍ଦର ଭାବରେ ଆଳୁ ପରଟା ହେଇଯାଇଛି। ତାପରେ ଅଟା ଦେଖିବା କେମିତି ହେଇଛି କ'ଣ। ଦେଖନ୍ତୁ, ଅଟା କେତେ ସୁନ୍ଦର ଭାବରେ ଆମର ଚକଟି ହେଇକି ରହିଛି। ଏହାକୁ ମୁଁ 5ଟା ପରଟା କରିବି। 5ଟା ଗୁଳା ହେଲା ମୋର। ଏତିକି ଅଟାରେ କିଛି ମଇଦା ନେଇଛି ବେଲିବା ପାଇଁ। ମଇଦାରେ ବେଲିଲେ ମୁଁ ଭାବିଲି କଲର୍ଟା ଭଲ ଆସିବ, ଟେଷ୍ଟ ବି ଭଲ ଲାଗିଲା। ଆପଣମାନେ ଟ୍ରାଏ କରନ୍ତୁ, ଥରେ ଟ୍ରାଏ କରନ୍ତୁ, ତାପରେ କହିବେ। ବର୍ତ୍ତମାନ ମୁଁ ତା ଭିତରେ ଆଳୁ ଫିଲିଂ କରିଦେଇଛି। ଏହାକୁ ମଇଦା ଦେଇକି ମୁଁ ବେଲି ନେଉଛି। ଦେଖନ୍ତୁ, ବେଲିଛି। ସବୁ କିଛି ରେକର୍ଡ଼ କରିବା ମୋ କ୍ୟାମେରା ମାନେ ମୋତେ ସପୋର୍ଟ କଲାନି, କାହିଁକିନା ସୁବିଧା ହେଉନଥାଏ। ଦେଖନ୍ତୁ, ଫ୍ଲିପ୍ କରିନେଇଛି। ଫ୍ଲିପ୍ କଲା ପରେ ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଆସୁଛି। ଏଇଠି ମୁଁ ଏହିପରି ଭାବରେ ଆଉ ଗୋଟେ ବି ବନେଇ ଦେଉଛି। ଏଠି ଦେଖନ୍ତୁ, ପ୍ଲିଜ୍ ଫ୍ରେଣ୍ଡସ୍, ଛୁଆଙ୍କ ପାଟିକୁ ଇଗ୍ନୋର କରିବେ। ଏଠି ପରଟାଟା କେମିତି ଫୁଲୁଛି ଦେଖନ୍ତୁ। ମୁଁ ଏଠି ଫ୍ଲିପ୍ କରିବି। ଦେଖନ୍ତୁ, ଗ୍ୟାସଟା ତଳକୁ ହାଇରେ ଥିଲା।
ବହୁତ ହିଁ ଟେଷ୍ଟି ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଗ୍ୟାସଟା ସିମ୍ କରୁଛି ମାନେ ଫୁଲିବାଟା କମି କମି ଯାଉଛି। ଆପଣ ମଧ୍ୟ ଘରେ ଟ୍ରାଏ କରିପାରିବେ। ମୁଁ ଏହିପରି ଭାବରେ 5ଟି ଯାକ ପରଟାକୁ ସେକି ନେଇଛି। ମୁଁ ଏଇଠି କିଛି ଟମାଟୋ କ୍ୟାଚଅପ୍ ସାଙ୍ଗରେ ଖାଇବି ବା ଘରେ ଖୁଆଇବି। ଏଇଠି ଆମେ ଖାଇବୁ। ଆମେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଖୋଲିକି କେମିତି ଷ୍ଟଫ୍ଟା ରହିଛି। ରୁଟିଟା ବେଲା ହେଇଛି ତା ସାଙ୍ଗରେ, ତାପରେ ବି ତା ସାଙ୍ଗରେ ଲାଗିନି, ଅଲଗା ହେଇକି ରହିଛି। ଆପଣମାନେ ଟ୍ରାଏ କଲେ ହିଁ ଜାଣିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିକି ସେମିତି ଯାଆନ୍ତୁନି, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ରହିଲି।